ସଶସ୍ତ୍ରୀକରଣ, ମହିଳାମାନଙ୍କ ଦ୍ୱାହି ଦେଇ ଓଡ଼ିଶାର ଭୋଟ ହାତେଇଛନ୍ତି। ଆପଣମାନେ ଦେଖନ୍ତୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୃତରାଷ୍ଟ୍ରର ଭୂମିକା ନିଭାଉଛନ୍ତି। ଆଖିରେ ପଟି ବାନ୍ଧିଛନ୍ତି। କୁରୁସଭା ତଳେ ଯେଭଳି ଭାବରେ ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା ଏବଂ ଦ୍ରୌପଦୀର ଅଭିଶାପରେ କୁରୁବଂଶ ଧ୍ୱଂସ ହେଇଥିଲା, ଆଜି ସେ ସମୟ ଆସିଯାଇଛି। ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କରୁଛନ୍ତି, ସେ ଆଜି ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗେହ୍ଲା ପୁଅ।
ତାହେଲେ ଆଜି ଏଠି ଆଜି ଦ୍ରୌପଦୀ କିଏ?
ଆପଣମାନେ ଦେଖୁଛନ୍ତି, ଯୋଉ ନାରୀଟେ ବିଜୁ ଜନତା ଦଳରେ 22 ବର୍ଷ କାମ କଲା, ସିଏ ନ୍ୟାୟ ପାଇଲାନି, ତାର ବସ୍ତ୍ରହରଣ କରାଗଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗେହ୍ଲା ପୁଅ ଭାବରେ ଶ୍ରୀକାନ୍ତ ସାହୁକୁ କୋଳେଇ ନେଲେ ଏବଂ ତାକୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି ନିର୍ଯାତନା ବଢ଼ିବ, ଏଇଭଳି ସଂଯୁକ୍ତା ମହଲ ଭଳି ଶହ ଶହ ସଂଯୁକ୍ତା ମହଲ ତିଆରି ହେବ। ଓଡ଼ିଶାରେ ଏଇଟା ସାହସ ବଢ଼ିଲା। ଯେତେ ନେତାମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କରୁଥିଲେ, ରେପିଷ୍ଟମାନଙ୍କୁ ମୁଖ୍ୟମନ୍ତ୍ରୀ କୋଳକୁ ନେଇଛନ୍ତି ଏବଂ ତାଙ୍କୁ ବଳ, ତାକତ, ପଦବୀ ଦେଇକି ଯେ ତମେମାନେ ଆସ, ଓଡ଼ିଶାରେ ଯେଉଁମାନେ ନାରୀମାନେ ଅଛନ୍ତି ତାଙ୍କୁ ତମେମାନେ ଯଦି ଏଭଳି କାମ କରିବ, ଆମେ ତମକୁ ଉପାଧି ବା ପ୍ରାଇଜ ସ୍ୱରୂପ ଆହୁରି ଆପଣମାନଙ୍କୁ ପଦବୀ ଦେବୁ ଏବଂ ଉପରକୁ ଉଠାଇବୁ।
ଲଗାନା, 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 ମୋବାଇଲ ଲଗାନା, କଟିଯିବ।
ଆଗାମୀ ଦିନରେ ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି ଯେ ନାରୀମାନଙ୍କର ଜୀବନ ଆଜି ବିପଦରେ ପଡ଼ିଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଆଖି ଖୋଲନ୍ତୁ। ଆଉ ଏ ବିଜୁ ଜନତା ଦଳ ବିଜୁ ଜନତା ଦଳ ଅବସ୍ଥାରେ ନାହିଁ। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରକୁ ପ୍ରଶ୍ରୟ ଦେଉଛନ୍ତି।
ଆଚ୍ଛା, ଆପଣ ଏଥର ଯୋଉ ଆପଣ ବିଜେପି।